ସରିଗଲା ମୋ ସୁଖର ଦିନ। ନା ମୋ ଜୀବନରେ ସୁଖ ଅଛି, ନା କେବେ ଆସିବ। ଏବେ ମୋ ଯିବାର ସମୟ ଆସିଗଲା। ବୋଉ, ମୁଁ ଆଜି ସବୁଦିନ ପାଇଁ ଚାଲିଯାଉଛି। ଆଉ ମୋ କଥା ଭାବିବୁନି। ଏଣିକି ତମମାନଙ୍କ ଧ୍ୟାନ ରଖିବ। ହଁ ବୋଉ, ମୁଁ ବିବାହ କରିସାରିଛି। ସେଥିପାଇଁ ଯେମିତି ସଧବାମାନଙ୍କୁ ପୋଡ଼ାଯାଏ, ମୋତେ ବି ସେମିତି କରିବ ସତ୍କାର। ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ। ପୋଲିସ କେସ୍ କରିବନି। କବାଟ ଖୋଲୁ ଖୋଲୁ ହାତରେ ଲାଗିଥିଲା ଏମିତି ଏକ ଦୁଃଖଭରା ଚିଠି। ଘର ଭିତରୁ ମିଳିଥିଲା 24 ବର୍ଷୀୟ ଅଞ୍ଜଳି ବେହେରାଙ୍କ ଝୁଲନ୍ତା ମୃତଦେହ। ବ୍ରହ୍ମପୁର ବଡ଼ବଜାର ଥାନା ଓମନଗର ଚନ୍ଦନ ବିହାରରୁ ନଜର ଆସିଛି ଏମିତି ଦୃଶ୍ୟ। ପୋଲିସ କହିବା ଅନୁଯାୟୀ ମୃତ ଯୁବତୀ ହେଉଛନ୍ତି ଅଞ୍ଜଳି। ଘର ଆସିକା ନିକଟ ଢଉ ଗାଁରେ। ବ୍ରହ୍ମପୁର ଚନ୍ଦନ ବିହାର ଭଡ଼ା ଘରେ ରହି କଲ୍ ସେଣ୍ଟରରେ କାମ କରୁଥିଲେ ଅଞ୍ଜଳି। 10 ମାସ ହେଲା ଭଡ଼ା ଘରେ ରହୁଥିଲେ। ବେଳେବେଳେ ପରିବାର ଲୋକ ସେଠାକୁ ଆସୁଥିଲେ। ଶନିବାର ସନ୍ଧ୍ୟାରେ ଅଞ୍ଜଳି ଘରକୁ ଆସିଥିଲେ। ଘର ମାଲିକ ଲାଇଟ୍ ବନ୍ଦ କରିବାକୁ କହିଥିଲେ, କିନ୍ତୁ ସେ ଶୁଣି ନଥିଲେ। ରବିବାର ସକାଳୁ ମଧ୍ୟ ଫ୍ୟାନ୍ ଓ ଲାଇଟ୍ ଲାଗିଥିଲା, କିନ୍ତୁ ଡାକିବାରୁ ଆଉ ଶୁଣି ନଥିଲେ ଅଞ୍ଜଳି। ଘର ମାଲିକ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସନ୍ଦେହ ହେବାରୁ ବଡ଼ବଜାର ଥାନାରେ କରିଥିଲେ ଅଭିଯୋଗ।
ବଡ଼ବଜାର ଥାନା ଏରିଆରେ ଗୋଟେ ରିପୋର୍ଟ ହେଇଥିଲା, ଗୋଟେ ଝିଅ ହ୍ୟାଙ୍ଗିଂ ଅବସ୍ଥାରେ ଥିଲା ବୋଲି ରିପୋର୍ଟ ହେଇଥିଲା। ସେଟା ଯେହେତୁ ସେ ଗୋଟେ ଘରରେ ବାଡ଼ାରେ ଥିଲା, ସେ ଘର ଓନର୍ ତାପରେ ପୋଲିସକୁ ଜଣେଇକି ତାପରେ ସମସ୍ତେ ମିଶିକି ସେଟା ଯେତେବେଳେ ଖୋଲିଲେ, ସେତେବେଳେ ଜାଣିପାରିଲେ ଭିତରେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଥିଲା ବୋଲି।
ପରିବାର ଲୋକ ଆସିବା ପରେ ରବିବାର ରାତିରେ ଭଙ୍ଗା ଯାଇଥିଲା ଘରର କବାଟ। ଆଉ ଦୁଆର ମୁହଁରେ ଥିଲା ଦୁଇ ପୃଷ୍ଠାର ଚିଠି। ଚିଠି ଲେଖି ଛାତରେ ଥିବା ଏକ କଡ଼ିରେ ଝୁଲି ପଡ଼ିଥିଲା ଅଞ୍ଜଳି। ମୃତଦେହ ନିକଟରୁ ପୋଲିସ ଜବତ କରିଛି ସୁଇସାଇଡାଲ ନୋଟ୍। ତେବେ ସୁଇସାଇଡ୍ ନୋଟ୍ରେ ଯାହା ଲେଖା ଅଛି ତାହା ଦେଖିବା ପରେ ଉଡ଼ିଯାଇଥିଲା ସମସ୍ତଙ୍କର ହୋସ୍। ସେ ଭଲ ପାଉଥିବା ଯୁବକଙ୍କୁ ନେଇ ବି ଲେଖିଥିଲେ ମନର କଥା। ନୋଟ୍ରେ ଲେଖାଥିଲା, ଯାହାକୁ ଭଲ ପାଇଲି, ବାହା ହେଲି, ସେ ମୋ ହାତ ଛାଡ଼ିଦେଲେ। ଘର ଲୋକ ତାଙ୍କୁ ଛାଡ଼ିଲେ ନାହିଁ, ମିଛ କହି ରଖିଦେଲେ। ଘର ଲୋକଙ୍କ ପ୍ଲାନିଂ ମୋ ବାଇଆ ବୁଝିପାରିଲେ ନାହିଁ। ମୋ ବାଇଆଟାର କିଛି ଭୁଲ ନାହିଁ, ହେଲେ ବାଇଆ ଛଡ଼ା ମୁଁ ବଞ୍ଚିବି କେମିତି? ଏମିତି ଅନେକ କଥା ଲେଖା ଛାଡ଼ି ଚାଲି ଯାଇଛନ୍ତି ଅଞ୍ଜଳି।
ଯେହେତୁ ସୁଇସାଇଡ୍ ନୋଟ୍ ଅଛି, ସେ ସୁଇସାଇଡ୍ ନୋଟ୍ ସାଙ୍ଗରେ ବାକି ସମସ୍ତଙ୍କର ତାର ଚିହ୍ନା ପରିଚୟ ଆଖାପାଖି ଲୋକ ସମସ୍ତଙ୍କର ଆମେ ଷ୍ଟେଟମେଣ୍ଟ ନେବୁ। ନେଇସାରିଲା ପରେ ଫର୍ଦର ଆମେ ଜାଣିପାରିବୁ କାହାର କିଛି ଯଦି କାରଣ ଥିବ, ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ।
ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ସେପଟେ କଲ୍ ସେଣ୍ଟରର ସହକର୍ମୀମାନେ ଘଟଣା ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି। ତେବେ ପ୍ରକୃତରେ ଘଟଣା କ'ଣ, ତାହା ପୋଲିସ ତଦନ୍ତ ପରେ ହେବ ସ୍ପଷ୍ଟ। ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରମୋ ନ୍ୟୁଜ୍7.com।